ଚୁଡ଼ା ହବ ଆଜି।
ସବୁ ଛୁଆ ପଳେଇ ଯାଇଛନ୍ତି।
ସେଥିପାଇଁ ଆମର ପ୍ରଥମେ ଆମର ସୋରିଷ ତେଲ ପଡ଼ିଗଲା ଚିକେନ୍ ତର୍କାରି ପାଇଁ। ତାପରେ ଆମର ଫୁଟଣ ପଡ଼ିଗଲା। ଜୟ ଜଗନ୍ନାଥ ଭାଇ, ନମସ୍କାର। ତ ବର୍ତ୍ତମାନ ଆମର ଚିକେନ୍ ତର୍କାରି ଚାଲିଛି। ଆଜି ତ ଆମର ଜାଣିଛନ୍ତି, ଆଜି ଆମର 24 ତାରିଖ, ଆମର ପୋଣପଣା ମେଲଣ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ। ତ ରାତି ପାହିଲେ ପ୍ରାୟ 12ଟା 1ଟାରୁ ସବୁ ଆରମ୍ଭ ହେଇଯିବ। ତ ରାତି ପାହିଲେ ଭୋର ତ ରାତି ମେଲଣ ତ ରାତିରେ ହିଁ ହେଇଥାଏ। ପୁଅ ଆମର ରହୁଥିଲା ହଷ୍ଟେଲରେ, ତ ସିଏ ଜମା ମନ ସମ୍ଭାଳିଲାନି, ତାର ବି ଇଚ୍ଛା ଥିଲା ଆସିବା ପାଇଁ। ତ ବର୍ତ୍ତମାନ ମୁଁ ଯାଇକି ନେଇକି ଆସିଲି। ତ ଘରେ ବର୍ତ୍ତମାନ ଆମର କାଲି ତ ଆଉ ଆଇଁଷ ଫାଇଁଷ ଘରେ ପଶିବନି, କାଲି ଆମର ଭୋଗ ଫୋଗ ସବୁ ହେବ। ସେଥିପାଇଁ ଆମର ବର୍ତ୍ତମାନ ଆମର ଚିକେନ୍ ଆଉ ତା ସାଙ୍ଗରେ ଚୁଙ୍ଗୁଡ଼ି ମଧ୍ୟ ଆସିଛି, ତ ରୋଷେଇ ହେବ। ତ ବର୍ତ୍ତମାନ ଫାଷ୍ଟ ଟାଇମ୍ ଆମର ବର୍ତ୍ତମାନ ଆମର ଚିକେନ୍ ରୋଷେଇ ହେଉଛି, ତାପରେ ଚୁଙ୍ଗୁଡ଼ି ହେବ। ଆଉ କାଲି ତ ଆଉ ଆଇଁଷ ଫାଇଁଷ ହେବନି। କାଲି ଠାକୁର ମାମୁଁ ଘର ଗାଁ ବି ମଧ୍ୟ ଠାକୁର ଆସିବେ, ଆଉ ଘରେ ତାଙ୍କ ପାଇଁ ସବୁ ଲୋକ ଆସିବେ। ଇଟିଲି ଫିଟିଲି ତରକାରୀ ସବୁ କ'ଣ ରୋଷେଇ ହେବ। ତ ପ୍ରତିବର୍ଷ ସେମିତି ହୁଏ, ସେ ଖାଇକି ଯାଆନ୍ତି। ତ ସ୍ପେଶାଲି ବର୍ତ୍ତମାନ ପୁଅ ଆସିଲେ, ତ ସେଥିପାଇଁ ତାଙ୍କ ପାଇଁ ଚିକେନ୍ ଆଉ ଚୁଙ୍ଗୁଡ଼ି ତରକାରୀ ରୋଷେଇ ହେଉଛି। କାରଣ ଆପ୍ଲିକେସନ୍ ଦେଇକି ମାତ୍ର ଦିନେ 2 ଦିନ ପାଇଁ ଆସିଛି, ତ ପୁଣି ନେଇକି ଛାଡ଼ିକି ଆସିବି। ରୋଷେଇଟି ଆମର କେମିତି କ'ଣ ହେଉଛି ତ ଦେଖିବା।
ରସୁଣ, ଅଦା, ଲଙ୍କା।
ଆଉ କ'ଣ?
ଜିରା।
ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା ମସଲା, ତ ବର୍ତ୍ତମାନ ପଡ଼ିଯିବ।
ଚିଙ୍ଗୁଡ଼ି ପାଇଁ।
ଆମର ହଳଦୀ ଗୁଣ୍ଡ, ତ ଲଙ୍କା ବଟା ହେଇଯାଇଥିଲା, ସେଥିପାଇଁ ଲଙ୍କା ଗୁଣ୍ଡ ପଡ଼ିବନି। ତ ମସଲା କିଛି ସମୟ ଏମିତି କଷିବା, ତାପରେ ଟମାଟର ପଡ଼ିଗଲା। ତାପରେ ଆମର ଚିକେନ୍ ମସଲା ପଡ଼ିଗଲା। ଏବେ ଆମର ଚିକେନକୁ ପକାଇଦେବା। ଚିକେନ୍ ପଡ଼ିଗଲା ପରେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ତାପରେ ଆମର ଲୁଣ ପକାଇଦେବା। ଏବେ ଆମର ଆଳୁ ସନ୍ତୁଳା ହେଇଥିବା ଆଳୁ ପକାଇଦେବା।
ପାଣି ଇଏ ହେଲା ବେଳକୁ।
ତ ଏବେ ଆମର ପାଣି ଦିଆହେଇଗଲା। ତାପରେ ଘୋଡ଼ା ହେଇଗଲା କେତେ ସମୟ?
10 ମିନିଟ୍।
10 ମିନିଟ୍ ଖଣ୍ଡେ ଘୋଡ଼ା ହେଇଯିବ। ତାପରେ ଗରମ ମସଲା ପଡ଼ିନି ତ ଗରମ ମସଲା ଇଏ କ'ଣ?
ଗରମ କାଠ ମସଲା
ଗୁଣ୍ଡ ହେଉଛି, ତରକାରୀରେ ପଡ଼ିବ। ତ କାଠ ମସଲା ଗୁଣ୍ଡ ହେଉଛି, ଆମର ଚିକେନ୍ ତରକାରୀରେ ପଡ଼ିବ। ତ ବାପା ଆଇଁଷ ଖାଇବେନି, ସେଥିପାଇଁ ସେ ତାଙ୍କର ସାଧା ତରକାରୀ ତାଙ୍କର ଖାଇବା ଚାଲିଲା ଆରମ୍ଭ। ଗୋଟେ ଗରମ ମସଲା, କାଠ ମସଲା କୁଟା ହେଇଥିଲା ହେମଦସ୍ତାରେ, ତ ପକାଇଦେବା। ଆମର ଚିକେନ୍ ତରକାରୀ ହେଇଯାଇଛି, ଏବେ ଚୁଙ୍ଗୁଡ଼ି ତରକାରୀ ହେବ। ସେଥିପାଇଁ ଆମର ପ୍ରଥମେ ପୁଣି କଡ଼େଇ ବସିଲା, ତ ତେଲ ପଡ଼ିଗଲା। ତ ପ୍ରଥମେ ମାଛ ଭଜା ଯିବ। ତ ଚିକେନ୍ ତରକାରୀ ହେଇଗଲାନି, ତ ସିଏ ହେଲା ବେଳକୁ ଥଣ୍ଡା ହେଇଯାଇଥିବ, ଏକା ସାଙ୍ଗରେ ଖାଇବା। ଆଉ ତ ଯାହା ପାଇଁ ଆସିଥିଲା, ତ ସିଏ ବି ମଧ୍ୟ ଖାଇବେ। ତ ଇଏ ଆମର ଚୁଙ୍ଗୁଡ଼ି ଭଜା ହେବା ପାଇଁ ତେଲ ପଡ଼ିଯାଇଛି। ଇଏ ଆମର ଚୁଙ୍ଗୁଡ଼ି ଲୁଣ ହଳଦୀ ଗୋଳା ହେଇକି ବଛା ହେଇକି ରଖାହେଇଛି। ତ ବର୍ତ୍ତମାନ ତେଲ ଗରମ ହେଲା ପରେ ପଡ଼ିଯିବ। ଚୁଙ୍ଗୁଡ଼ି ପଡ଼ିଗଲା ତେଲ ଗରମ ହେଲା ପରେ। ତ ପ୍ରଥମେ ଆମର ଚୁଙ୍ଗୁଡ଼ି ଭଜା ଯିବ। ଚୁଙ୍ଗୁଡ଼ି ଭଜା ହେଲା ପରେ କଡ଼ା ହେଇଗଲା। ଆମର ତେଲ ପଡ଼ିଗଲା। ତାପରେ ଆମର ଫୁଟଣ। ତ ଚିଙ୍ଗୁଡ଼ି ଫ୍ରାଏ ପାଇଁ ଆମର ଫୁଟଣ ପଡ଼ିଯାଇଛି। ତ ତରକାରୀ ହେବାର ଥିଲା ଚିକେନ୍ ତରକାରୀ, ସେଥିପାଇଁ ଆମର ଚିକେନ୍ ଚୁଙ୍ଗୁଡ଼ି, ଚିକେନ୍ ଆଉ ଚୁଙ୍ଗୁଡ଼ି ତରକାରୀ ହେଲାନି। ତ ଚିଙ୍ଗୁଡ଼ି ଫ୍ରାଏ, ଚିକେନ୍ ତରକାରୀ। କି ମସଲା ପଡ଼ିଲା?
ପିଆଜ, ରସୁଣ, ଅଦା, ଜିରା।
ପିଆଜ, ରସୁଣ, ଅଦା, ଜିରା ମୋ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପଡ଼ିଗଲା। ତାପରେ ଆମର ଟମାଟର ପଡ଼ିଗଲା। ହଳଦୀ ଗୁଣ୍ଡ ଆମର ପଡ଼ିଗଲା।
ତାପରେ ଆମର ମିଟ୍ ମସଲା ପଡ଼ିଗଲା। ତ ମସଲାଟାକୁ ଟିକେ ଭଲ ଭାବେ କଷିଦେବା। ତାପରେ ଆମର ଲୁଣ ପଡ଼ିଗଲା। ତ ତାପରେ ଆମର ଭଜା ହେଇଥିବା ଚୁଙ୍ଗୁଡ଼ିକି ପକାଇଦେବା। ଏବେ ପଡ଼ିଗଲା। ତ ମାଛ ପଡ଼ିଗଲା, ଖାଲି ଟିକେ ଫୁଟିଲେ ଓହ୍ଲା ହେଇଯିବ। ଆଉ ବାକି ଅଛି ଆମର ଗରମ ମସଲା ଟିକେ ପକେଇକି କଢ଼ା ହେଇଯିବ। ତରକାରୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ କିଛି ସମୟ ପରେ ଖାଇବା ଚିକେନ୍, ତା ସାଙ୍ଗରେ ଆମର ଚିଙ୍ଗୁଡ଼ି ଫ୍ରାଏ। ତରକାରୀ ହେବାର ଥିଲା, କିନ୍ତୁ ଫ୍ରାଏ ସେ ଯେଉଁ ପାଣି ଅଛି ସେଟା ଧୀରେ ଧୀରେ ଶୁଖିଯିବ, ଝୋଳ ମରିଯିବ। ତ ଖାଲି ଆଉ ଆମର ଇଏ କାଠ ମସଲା ଟିକେ ପଡ଼ିବ, ଗରମ ମସଲା, ତ ଓହ୍ଲା ହେଇଯିବ। ଭାତ ବଢ଼ା ହେଇଗଲା। ଆମର ଚିଙ୍ଗୁଡ଼ି, ଇଏ ଚିକେନ୍। ତ ମୋ ପାଇଁ ବର୍ତ୍ତମାନ ବଢ଼ା ହେଇଗଲା। ତାପରେ ଚିକେନ୍ ତର୍କାରି ଆମର ବଢ଼ା ହେଇଗଲା। ତ ତା ଯାହା ପାଇଁ ଆସିଥିଲା ସେ ଶୋଇ ପଡ଼ିଛି। ତ ଉଠିଲେ ଲେଟ୍ରେ ଖାଇବ, କାରଣ ଭୋଜି ଥିଲା, ସେ ଖାଇକି ପଳେଇ ଆସିଲା। ତ ବର୍ତ୍ତମାନ ମୋ ପାଇଁ ବଢ଼ା ହେଇଯାଇଛି, ତ ମୁଁ ଖାଇଦେବା। ଭାଇ, ମୁଁ ଆପଣଙ୍କୁ କହୁଥିଲି ଚୁଙ୍ଗୁଡ଼ି ଆଉ ଚିକେନ୍ ତର୍କାରି। ତ ଆମର ପୁଅ ପାଇଁ ଆସିଥିଲା, ସେ ତ ହଷ୍ଟେଲରୁ ଆସିଲା, କିନ୍ତୁ ଆମର ଗାଁରେ ଭୋଜି ଥିଲା, ତ ସେ ଖାଇକି ବର୍ତ୍ତମାନ ଶୋଇପଡ଼ିଥିଲା, ଲେଟ୍ରେ ଉଠିଲେ ଖାଇବ। କିନ୍ତୁ ମୁଁ ବର୍ତ୍ତମାନ ଖାଇଦେବି, ହେଇଯାଇଛି। ତ ଇଏ ହେଉଛନ୍ତି ଚୁଙ୍ଗୁଡ଼ି, ତ ଇଏ ହେଉଛି ଚିକେନ୍। ତ ଖାଇବା।
ଚିଙ୍ଗୁଡ଼ି ଫ୍ରାଏଟା ବଢ଼ିଆ ହେଇଛି। ଚିକେନ୍।